ଥରକର କଥା, ପଞ୍ଜାବ ସହରରେ ଗୋଟିଏ ଛୋଟ ପରିବାର ରହୁଥିଲା। ସେ ପରିବାରରେ ମଞ୍ଜିତ ଆଉ ତା ସ୍ତ୍ରୀ ତ୍ରିଷା ଆଉ ତାଙ୍କର ପୁଅ ଝିଅ, ଯାହାର ନାଁ ଓମ୍ ଆଉ କଲେଜ ଥିଲା। ସେମାନେ ପରସ୍ପର ସହିତ ବହୁତ ହସ ଖୁସିରେ ରହୁଥିଲେ। ଦିନକର କଥା, ମଞ୍ଜିତ ଅଫିସରୁ ଘରକୁ ଆସିଲା ଆଉ ସେଦିନ ସେ ବହୁତ ଖୁସି ଦେଖାଯାଉଥିଲା। ସେତିକି ବେଳେ ତ୍ରିଷା ମଞ୍ଜିତକୁ କହିଲା,
କଥା କଣ? ଆଜି ତୁମେ ବହୁତ ଖୁସି ଦେଖାଯାଉଛ।
ତୁମେ ବି ଯଦି ଶୁଣିବ ତାହେଲେ ଖୁସିରେ ପୁରା ନାଚି ଉଠିବ।
ଆଚ୍ଛା, ତାହେଲେ ମୁଁ ବି ଶୁଣେ, ଯାହା ପାଇଁ ତୁମେ ଏତେ ଖୁସି ଅଛ।
ସେତେବେଳେ ମଞ୍ଜିତ ତ୍ରିଷାକୁ କହିଲା ଯେ ତାକୁ ଅଫିସ ତରଫରୁ ବିଦେଶ ଯିବା ପାଇଁ ସୁଯୋଗ ମିଳିଛି, ସେ ବି ପୁରା ପରିବାରକୁ। ତ୍ରିଷା ମଞ୍ଜିତର କଥା ଶୁଣି ବହୁତ ଖୁସି ହେଲା ଆଉ କହିଲା,
ତୁମେ ସତ କହୁଛ?
ହଁ, ପୁରା ସତ।
ମୋର ବିଦେଶକୁ ଯିବାର ସ୍ୱପ୍ନ ଏବେ ପୁରା ହବ। ମୋର ସ୍ୱପ୍ନ ଥିଲା କି ମୁଁ ବିଦେଶ ଯାଏ, କିନ୍ତୁ କେବେ ସୁଯୋଗ ହିଁ ମିଳିଲାନି। କିନ୍ତୁ ଏବେ ମୋର ସ୍ୱପ୍ନ ପୂରଣ ହେବ।
ଆଉ ମଞ୍ଜିତ କହିଲା,
ଏବେ ସ୍ୱପ୍ନ ହିଁ ଦେଖୁଥିବ ନା ସ୍ୱପ୍ନରୁ ବାହାରକୁ ବି ଆସିବ?
କଣ କରିବି, କଥାଟା ହିଁ ଏତେ ଭଲ ଅଛି ଯେ ମୁଁ ରହି ହିଁ ପାରୁନି।
ତାପରେ ମଞ୍ଜିତ ତ୍ରିଷାକୁ କହିଲା,
ଆଚ୍ଛା ଶୁଣ, ଆମକୁ 2 ଦିନ ପରେ ହିଁ ବାହାରିବାର ଅଛି ଆଉ ସବୁ ରେଡି କରିବାର ଅଛି, ପ୍ୟାକିଂ କରିବାର ଅଛି, ଛୁଆଙ୍କ ଜିନିଷ ବି ନେବାର ଅଛି।
ସେତେବେଳେ ଛୁଆମାନେ ବି ନିଜ ରୁମରୁ ବାହାରି ନିଜ ବାପାଙ୍କୁ କହିଲେ,
ଇଏ, ଆମେ ବି ବିଦେଶ ଯିବୁ। ମୁଁ ତ ମୋର ସବୁ ସାଙ୍ଗଙ୍କୁ କହିବି ଯେ ମୁଁ ବିଦେଶକୁ ଯାଉଛି।
ସେତେବେଳେ ମଞ୍ଜିତ ଛୁଆଙ୍କୁ କହିଲା,
ଠିକ ଅଛି, ଠିକ ଅଛି, କହିଦବ। ଚାଲ ଏବେ ଶୀଘ୍ର ଖାଇ ପିଇ ଶୋଇପଡ଼, କାଲି ଆମକୁ ସପିଂ କରିବାର ଯିବାର ଅଛି।
ତାପରେ ପିଲାମାନେ କାଲି ସପିଂ କରିବାର ଯିବାର ଅଛି କହି ପାଟି କଲେ ଆଉ ଖାଇସାରି ଶୋଇପଡ଼ିଲେ। ଆଉ ପରଦିନ ମଞ୍ଜିତ, ତ୍ରିଷା ଆଉ ପିଲାମାନେ ସପିଂ ପାଇଁ ବାହାରି ପଡ଼ିଲେ। ତ୍ରିଷା ମଞ୍ଜିତକୁ କହିଲା,
ସପିଂ ବି ପୁରା ହେଇଗଲା ଆଉ ପିଲାଙ୍କ ଜିନିଷ ବି ନେଇଗଲେ। ଏବେ ଘରକୁ ଯିବା।
ହଁ, ଚାଲ ଘରକୁ ଯିବା। କାଲି ସକାଳେ ଫ୍ଲାଇଟ୍ ଅଛି, ଆମକୁ ଟାଇମରେ ବାହାରିବାକୁ ପଡ଼ିବ।
ଆଉ ସମସ୍ତେ ଘରକୁ ଯାଇ ଶୋଇପଡ଼ିଲେ। ପରଦିନ ସକାଳେ ମଞ୍ଜିତ ତ୍ରିଷାକୁ ଉଠେଇଲା ଆଉ କହିଲା,
ତୁମେମାନେ ସମସ୍ତେ ଶୋଇ ବି ଥିବ କି ଉଠିବ? 4ଟା ବାଜିଗଲାଣି ଆଉ 9ଟାରେ ଫ୍ଲାଇଟ୍ ଅଛି। ଆମକୁ ଟାଇମରେ ପହଞ୍ଚିବା କଥା, ନହେଲେ ଆମର ଫ୍ଲାଇଟ୍ ମିସ୍ ହେଇଯିବ।
ହଁ, ଠିକ ଅଛି, ତୁମେ ରେଡି ହେଇଯାଅ, ମୁଁ ଛୁଆମାନଙ୍କୁ ରେଡି କରିଦଉଛି।
ଆଉ ତାପରେ ମଞ୍ଜିତ, ତ୍ରିଷା ଆଉ ପିଲାମାନେ ରେଡି ହେଇ ଏୟାରପୋର୍ଟରେ ପହଞ୍ଚିଗଲେ। ଆଉ ତାପରେ ସେମାନେ ସମସ୍ତେ ଫ୍ଲାଇଟ୍ରେ ବସିଗଲେ ଆଉ ତାଙ୍କ ଫ୍ଲାଇଟ୍ କାନାଡା ଯିବା ପାଇଁ ଟେକ୍ ଅଫ୍ କରିଦେଲା। ସେମାନେ କିଛି ଘଣ୍ଟାରେ କାନାଡାରେ ପହଞ୍ଚିଗଲେ। କାନାଡାରେ ପହଞ୍ଚି ମଞ୍ଜିତ କହିଲା,
ଦେଖ, ଆମକୁ ନେବା ପାଇଁ ଗାଡ଼ି ବି ଆସିଗଲା ଆଉ ଏବେ ଆମେ କିଛି ସମୟରେ କମ୍ପାନୀ ତରଫରୁ ମିଳିଥିବା ଘରେ ପହଞ୍ଚିଯିବା। ଦେଖନ୍ତୁ, ଆପଣଙ୍କ ଘର ଆସିଗଲା।
ଆଉ ସମସ୍ତେ ଘର ଭିତରକୁ ଚାଲିଗଲେ। ତାପରେ ମଞ୍ଜିତ ସମସ୍ତଙ୍କୁ କହିଲା,
ଆଚ୍ଛା ହଉ, ସମସ୍ତେ ଫ୍ରେଶ ହେଇଯାଅ, ତାପରେ ସମସ୍ତେ ଏକା ସହିତ ଖାଇବା।
ସମସ୍ତେ ଫ୍ରେଶ ହେଇ ଘରକୁ ଖାଇବାକୁ ଚାଲିଗଲେ। ମଞ୍ଜିତ, ତ୍ରିଷା ଆଉ ପିଲାମାନେ ଯେତେବେଳେ ଖାଉଥିଲେ, ସେତିକି ବେଳେ ତ୍ରିଷାକୁ ଏମିତି ଲାଗିଲା ଯେମିତି ଆଉ କେହି ବି ଥିଲା ସେ ହଲ୍ରେ। ଆଉ ସେ ମଞ୍ଜିତକୁ କହିଲା,
ମତେ ଏମିତି କାହିଁ ଲାଗୁଛି ଯେମିତି ହଲରେ ଆଉ କେହି ବି ଅଛି?
କଣ ତ୍ରିଷା, ତୁମେ ବି କେମିତି କଥା କହୁଛ? ଏଠି ଆଉ କିଏ ଥିବ? ଚାଲ ଏବେ ଶୋଇବାକୁ ଯିବା, ଛୁଆମାନେ ବି ଥକି ଯାଇଥିବେ।
ତାପରେ ସମସ୍ତେ ନିଜ ନିଜ ରୁମକୁ ଶୋଇବାକୁ ଚାଲିଗଲେ। ଆଉ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେତେବେଳେ ତ୍ରିଷାକୁ କିଚେନରୁ କିଛି ବିଚିତ୍ର ଶବ୍ଦ ଶୁଣାଗଲା। ତ୍ରିଷା କିଚେନକୁ ଯାଇ ଦେଖିଲା ତ ତାକୁ ସେଠି କେହି ଦେଖାଗଲେନି। ଆଉ ତାକୁ ଏମିତି ଲାଗିଲା ଯେମିତି ଏବେ କେହି କିଚେନରୁ ଯାଇଥିଲା। ତାପରେ ସେ ଚୁପଚାପ ଆସି ନିଜ ବେଡ୍ରେ ଶୋଇପଡ଼ିଲା। ଆଉ ତା ପରଦିନ ତ୍ରିଷା ମଞ୍ଜିତକୁ କହିଲା,
ମଞ୍ଜିତ, ମତେ ଏଠି କିଛି ଠିକ ଲାଗୁନି।
ତ୍ରିଷା, ତୁମେ ବି କେଜାଣି କଣ କଥା ଗୁଡ଼ାଏ ଭାବୁଥାଅ। ଇଏ ତୁମର ଭ୍ରମ, ଆଉ କିଛି ନୁହଁ।
ତ୍ରିଷା ମଞ୍ଜିତର କଥା ଶୁଣି କିଛି କହିଲାନି। ସେତିକି ବେଳେ ମଞ୍ଜିତ ତ୍ରିଷାକୁ କହିଲା,
ଶୁଣ, ମତେ ଅଫିସ କାମରେ ଯିବାକୁ ପଡ଼ିବ, ତୁମେ ନିଜର ଆଉ ପିଲାମାନଙ୍କର ଧ୍ୟାନ ରଖିବ।
ହଉ, ଠିକ ଅଛି, ତୁମେ ଯାଅ କାମ କର, ମୁଁ ଛୁଆମାନଙ୍କ ଧ୍ୟାନ ରଖିବି।
ଏଇଆ କହି ମଞ୍ଜିତ ଅଫିସ କାମରେ ବାହାରିଗଲା। ଆଉ ଘରେ ତ୍ରିଷା ଆଉ ଛୁଆମାନେ ଥିଲେ। ତ୍ରିଷା ଛୁଆମାନଙ୍କୁ କହିଲା,
ମୁଁ ଗାଧେଇବାକୁ ଯାଉଛି, ତୁମେମାନେ କୁଆଡେ ବି ଯିବନି। ଠିକ ଅଛି ମା, ଆମେ କୁଆଡେ ବି ଯିବୁନି।
ଆଉ ଦୁଇ ଜଣ ମିଶି ଖେଳିବାକୁ ଲାଗିଲେ। ଖେଳୁ ଖେଳୁ ଓମ୍ ଆଉ କଶିଶ ବାହାରେ ଗାର୍ଡେନକୁ ଆସିଗଲେ। ସେମାନେ ଜାଣି ହିଁ ପାରିଲେନି ଯେ ସେମାନେ କେତେବେଳେ ବାହାରକୁ ଆସିଗଲେ। ସେତିକି ବେଳେ ତାଙ୍କୁ ଜଣେ ଆଣ୍ଟି ଦେଖାଗଲେ ଆଉ ସେ ଛୁଆଙ୍କୁ କହିଲେ,
ଛୁଆମାନେ, ତୁମେମାନେ ଏକୁଟିଆ ଖେଳୁଛ, ମତେ ବି ତୁମ ସହିତ ଖେଳାଅ।
ପିଲାମାନେ ସେ ଅଜଣା ସ୍ତ୍ରୀ ଲୋକକୁ ଦେଖି ଡରିଗଲେ ଆଉ ଭିତରକୁ ଦୌଡ଼ି ପଳେଇଲେ। ସେ ସ୍ତ୍ରୀ ଲୋକଟି ଆଉ କେହି ନୁହେଁ, ଜଣେ ପିଶାଚିନୀ ଥିଲା। ସେତିକି ବେଳେ ତ୍ରିଷା ବି ଆସିଗଲା। ଏମିତି ଛୁଆମାନଙ୍କୁ ଡରିଥିବାର ଦେଖି ତ୍ରିଷା ଛୁଆମାନଙ୍କୁ କହିଲା,
କଣ ହେଲା? କାହିଁକି ଡରି ଯାଇଛ?
ମା, ଆମକୁ ବାହାରେ ଜଣେ ଆଣ୍ଟି ଭେଟ ହେଲେ। ତାଙ୍କୁ ଦେଖି ଆମକୁ ଡର ଲାଗିଲା, ତ ଆମେ ଭିତରକୁ ଦୌଡ଼ି ପଳେଇ ଆସିଲୁ।
ହଁ ମା, ବାହାରେ ଜଣେ ଆଣ୍ଟି ଥିଲେ, ସିଏ ଆମ ସହିତ ଖେଳିବାକୁ ଚାହୁଁଥିଲେ।
ତାପରେ ତ୍ରିଷା କହିଲା,
କୋଉଠି ଅଛନ୍ତି ସେ ଆଣ୍ଟି? ଟିକେ ମତେ ବି ତ ଦେଖାଅ।
ତାପରେ ତ୍ରିଷା ଛୁଆଙ୍କ ସହିତ ବାହାରକୁ ଯାଇ ଦେଖିଲା ତ ତାକୁ ସେଠି କେହି ଦେଖାଗଲେନି।
ତ ସିଏ ଛୁଆଙ୍କୁ କହିଲା,
କୋଉଠି ଅଛନ୍ତି ସେ? ମତେ ତ ଏଇଠି କେହି ବି ଦେଖାଯାଉନାହାନ୍ତି।
ଏଇଆ କହି ତ୍ରିଷା ଛୁଆଙ୍କୁ କହିଲା,
ତୁମେ ଏବେ ଭିତରେ ଯାଇ ଖେଳ, ଏକୁଟିଆ ବାହାରକୁ ବାହାରନି।
ତ୍ରିଷା ଛୁଆଙ୍କୁ ନେଇ ଭିତରକୁ ଚାଲିଗଲା ଆଉ ପିଶାଚିନୀ ବି ତାଙ୍କ ସହିତ ଭିତରକୁ ଚାଲିଗଲା। ସେତିକି ବେଳେ ଛୁଆମାନେ ତ୍ରିଷାକୁ କହିଲେ,
ମା, ଆମକୁ ଭୋକ ଲାଗୁଛି, ଶୀଘ୍ର ପାସ୍ତା ବନେଇକି ଆଣିଦିଅ।
10 ମିନିଟରେ ବନେଇକି ଆଣିଦଉଛି।
ଆଉ ତାପରେ ତ୍ରିଷା ଛୁଆଙ୍କ ପାଇଁ ପାସ୍ତା ବନେଇକି ଆଣିଦେଲା ଆଉ ସେ ଛୁଆମାନଙ୍କୁ କହିଲା,
ଏଇ ନିଅ ତୁମ ଗରମ ଗରମ ପାସ୍ତା।
ଓମ୍ ଯେତେବେଳେ ଖାଇବାକୁ ଲାଗିଲା ତ କଶିଶ ତାକୁ କହିଲା,
ଓମ୍ ଭାଇ, ମୁଁ ଏବେ ଆସୁଛି।
ଏଇଆ କହି କଶିଶ ନିଜ ରୁମରୁ ବ୍ୟାଗ୍ ଆଣିବାକୁ ଚାଲିଗଲା। ପିଶାଚିନୀ ଲୁଚିକି କଶିଶର ପାସ୍ତା ଖାଇଗଲା। ସେତିକି ବେଳେ ସେ ଫେରିକି ଆସି ଦେଖିଲା ଯେ ତା ପ୍ଲେଟରେ ପାସ୍ତା ହିଁ ନାହିଁ।
ଓମ୍ ଭାଇ, ତୁମେ ମୋର ସବୁ ପାସ୍ତା ଖାଇଦେଲ?
ନା, ମୁଁ ତୋ ପାସ୍ତା ଖାଇନି, ଏବେ ପ୍ଲେଟରେ ହିଁ ତ ଥିଲା।
ସେତିକି ବେଳେ ତ୍ରିଷା ଦୁଇ ଛୁଆଙ୍କର ଝଗଡ଼ାର ଶବ୍ଦ ଶୁଣି ସେଠାକୁ ଆସିଲା ଆଉ କହିଲା,
କଣ ହେଲା? ତୁମେମାନେ ଝଗଡ଼ା କାହିଁକି କରୁଛ? ମା, ଓମ୍ ଭାଇ ମୋର ସବୁ ପାସ୍ତା ଖାଇଦେଲେ। ଆରେ କଣ ହେଲା, ଖାଇଦେଲା ତ, ମୁଁ ଆଉ ବନେଇଦେବି।
କିନ୍ତୁ ମା, ମୁଁ ତ କଶିଶର ପାସ୍ତା ଖାଇନି ନା।
ତ୍ରିଷା ଛୁଆଙ୍କର କଥା ଶୁଣି ଚିନ୍ତାରେ ପଡ଼ିଗଲା। ଆଉ ସନ୍ଧ୍ୟାରେ ଯେତେବେଳେ ମଞ୍ଜିତ ଘରକୁ ଆସିଲା ତ ତ୍ରିଷା ମଞ୍ଜିତକୁ ଛୁଆଙ୍କ ସହିତ ହେଇଥିବା ଆଣ୍ଟି ଆଉ ପାସ୍ତାର କଥା ଜଣେଇଲା।
ଦେଖ, ମତେ ଏଠି କିଛି ଠିକ ଲାଗୁନି। ମୁଁ ଆଗରୁ ବି ତମକୁ କହିଥିଲି, କିନ୍ତୁ ତୁମେ ମୋ କଥା ଶୁଣିଲନି।
ତ୍ରିଷା, ତୁମେ ଏମିତି ହିଁ ଚିନ୍ତା କରୁଛ, ସେମିତି କିଛି ବି ନାହିଁ। ଏବେ ମୁଁ ଶୋଇବାକୁ ଯାଉଛି, ଏମିତି ବି ଆଜି ବହୁତ ଥକି ଯାଇଛି।
ଆଉ ଏତିକି କହି ମଞ୍ଜିତ ଶୋଇବାକୁ ଚାଲିଗଲା। ସେ ଗଡ଼ିଲା ମାତ୍ରେ ହିଁ ଶୋଇପଡ଼ିଲା। ଅନ୍ୟପଟେ ତ୍ରିଷା ଆଉ ଛୁଆମାନେ ମଧ୍ୟ ଖାଇସାରି ଶୋଇପଡ଼ିଲେ। ସେତିକି ବେଳେ ମଧ୍ୟରାତ୍ରିରେ ମଞ୍ଜିତର ନିଦ ଭାଙ୍ଗିଗଲା। ତ ସେ ଦେଖିଲା ଯେ କିଚେନରୁ କିଛି ଶବ୍ଦ ଆସୁଛି। ସେ କିଚେନ ଆଡ଼କୁ ଯାଇ ଦେଖିଲା ତ ଗୋଟିଏ ପିଶାଚିନୀ ସେଠି ଛିଡ଼ା ହୋଇ ଖାଉଥିଲା। ସେ ଜୋରରେ ଚିତ୍କାର କଲା।
ଆରେ ମରିଗଲି ମାଲୋ!
ସେତିକି ବେଳେ ପିଶାଚିନୀ ତାକୁ କହିଲା,
ମତେ ଡରନି, ମୁଁ କିଛି କରିବିନି।
ତୁ କିଏ? ଆଉ ମୁଁ କେମିତି ମାନିନେବି ଯେ ତୁ ମତେ କିଛି କହିବୁନି?
ମୋ ନାଁ ମହିମା। ମୋ ଉପରେ ବିଶ୍ୱାସ କର, ମୁଁ ତୋର କିଛି କରିବିନି।
ମଞ୍ଜିତର ପାଟି ଶୁଣି ତ୍ରିଷା ଆଉ ଛୁଆମାନେ ବି ସେଠିକି ଆସିଗଲେ ଆଉ ପିଶାଚିନୀକୁ ସେଇଠି ଦେଖି ଡରିଗଲେ ଆଉ କହିଲେ,
ପିଶାଚୀ, ତୁ ଏଠି ଆମ ଘରେ କେମିତି?
ମୁଁ ଏଠି 2 ବର୍ଷରୁ ଘୁରି ବୁଲୁଛି। ଯେବେ ମତେ ଜଣା ପଡ଼ିଲା କି ତୁମେମାନେ ଭାରତରୁ ଆସିଛ, ତ ମୁଁ ବହୁତ ଖୁସି ହେଇଗଲି।
ମଞ୍ଜିତ ପିଶାଚିନୀର କଥା ଶୁଣି କହିଲା,
ମୁଁ କିଛି ବୁଝିପାରିଲିନି।
ପିଶାଚିନୀ ମଞ୍ଜିତ ଆଉ ତ୍ରିଷାକୁ ନିଜ ସହିତ ହେଇଥିବା ଘଟଣା ବିଷୟରେ ସବୁ କହିଲା।
ମୁଁ ଏଠିକି ମୋ ବାପା ମାଙ୍କ ପାଇଁ ରୋଜଗାର କରିବାକୁ ଆସିଥିଲି। ମୋ ବାପା ମା ବହୁତ ଗରିବ ଥିଲେ। ମୁଁ ତାଙ୍କୁ ସେଇ ସବୁ ଖୁସି ଦେବାକୁ ଚାହୁଁଥିଲି ଯାହା ତାଙ୍କୁ ଦରକାର ଥିଲା। ଆଉ ଏଠି ମୋର ମୃତ୍ୟୁ ହେଇଗଲା।
ତୋ ମୃତ୍ୟୁ କେମିତି ହେଲା?
ଦିନେ ରାତିରେ ମୁଁ ଅଫିସରୁ କାମ ସାରି ଘରକୁ ଯାଉଥିଲି। ମତେ ସେଦିନ ସ୍ୟାଲେରୀ ମିଳିଥିଲା। ମୁଁ ସେଦିନ ବହୁତ ଖୁସି ଥିଲି ଯେ ଏ ପଇସା ମୁଁ ମୋ ବାପା ମାଙ୍କ ପାଖକୁ ପଠେଇଥାନ୍ତି। ରାସ୍ତାରେ କିଛି ଚୋର ମତେ ଧରିନେଲେ ଆଉ ସେମାନେ ମୋଠୁ ମୋ ସ୍ୟାଲେରୀ ନେବାକୁ ଲାଗିଲେ। ଯେବେ ମୁଁ ଦେବାକୁ ମନା କଲି, ତ ସେମାନେ ମତେ ମାରି ମୋ ସବୁ ପଇସା ଛଡେଇ ନେଲେ ଆଉ ମୋ ଶବକୁ ଜଳେଇ ଦେଲେ। ଆଉ ମୁଁ ଏଇଠି ହିଁ ରହିଗଲି। ଯେତେବେଳେ ମୁଁ ଜାଣିଲି ତୁମେ ଭାରତରୁ ଆସିଛ, ତ ମୁଁ ବହୁତ ଖୁସି ହେଇଗଲି।
ଏବେ ତୁ ଆମକୁ ଏଇଟା କହ, ଆମଠୁ ତୁ କଣ ଚାହୁଁଛୁ?
ମୁଁ ଆମ ଦେଶ ଭାରତକୁ ଯିବାକୁ ଚାହୁଁଛି, ଯୋଉଠି ମୁଁ ମୋ ପରିବାର ଲୋକଙ୍କୁ ଦେଖିପାରିବି। ଆଉ ତୁ ହିଁ ସିଏ ଯିଏ ମତେ ଭାରତକୁ ନେଇକି ଯାଇପାରିବୁ। ତାହେଲେ ମୋ ଆତ୍ମାକୁ ଶାନ୍ତି ମିଳିବ।
ପିଶାଚିନୀର କଥା ଶୁଣି ମଞ୍ଜିତ ଆଉ ତ୍ରିଷା କହିଲେ,
ହୁଁ, ତୁ ଚିନ୍ତା କରନି, ଆମେ ତତେ ନିଶ୍ଚୟ ଇଣ୍ଡିଆ ନେଇକି ଯିବୁ ଆଉ ତୁ ତୋ ପରିବାର ଲୋକଙ୍କୁ ଦେଖିପାରିବୁ।
ହଁ, ଆମେ ତତେ ନିଶ୍ଚୟ ଆମ ସହିତ ନେଇକି ଯିବୁ।
ଆଉ ପୁଣି ପରଦିନ ସମସ୍ତେ ଇଣ୍ଡିଆ ଯିବା ପାଇଁ ରେଡି ହେଲେ ଆଉ ସେମାନେ ରାତିରେ ଫ୍ଲାଇଟ୍ରେ ଭାରତକୁ ଫେରିଆସିଲେ। ନିଜ ଦେଶକୁ ଫେରି ଆସିଲା ପରେ ପିଶାଚିନୀ ବହୁତ ଖୁସି ହେଲା ଆଉ କହିଲା,
I love my India.
ହଁ, ସତରେ ଆପଣାର ଦେଶ ଆପଣାର ହିଁ ଲାଗେ।
ଆଉ ତା ପରଦିନ ମଞ୍ଜିତ ଆଉ ତ୍ରିଷା ପିଶାଚିନୀକୁ କହିଲେ,
ତୋ ପରିବାର କୋଉଠି ରୁହନ୍ତି ଆମକୁ କହ, ଆମେ ତତେ ତୋ ପରିବାର ପାଖକୁ ପହଞ୍ଚେଇ ଦବୁ।
ପିଶାଚିନୀ ମଞ୍ଜିତ ଆଉ ତ୍ରିଷାକୁ ନିଜ ଘରର ଠିକଣା କହିଲା। ତ ତ୍ରିଷା ଆଉ ମଞ୍ଜିତ କହିଲେ,
ଠିକ ଅଛି, ଆମେ କାଲି ହିଁ ତତେ ନେଇ ତୋ ଘର ଲୋକଙ୍କ ସହିତ ଭେଟ କରେଇଦେବୁ।
ପିଶାଚିନୀ ବହୁତ ଖୁସି ହେଲା। ସେ ବହୁତ ଖୁସି ଥିଲା ଯେ ସେ ତା ପରିବାର ଲୋକଙ୍କ ସହିତ ଭେଟ ହବ।
କାଲି ଆମେ କୌଣସି ଭଲ ସାଧୁକୁ ଦେଖି ପିଶାଚୀର ଅନ୍ତିମ ଶ୍ରାଦ୍ଧ କରେଇଦବା, ଯାହାଦ୍ୱାରା ତା ଆତ୍ମାକୁ ଶାନ୍ତି ମିଳିପାରିବ।
ହୁଁ, କଥା ତ ତୁ ଠିକ କହୁଛୁ।
ଆଉ ତା ପରଦିନ ମଞ୍ଜିତ ଆଉ ତ୍ରିଷା ପିଶାଚିନୀକୁ କହିଥିବା ଠିକଣାକୁ ନେଇକି ଗଲେ ଆଉ ପିଶାଚିନୀର ବାପା ମା ସହ ଭେଟ କଲେ ଆଉ ପିଶାଚୀ ବିଷୟରେ ସବୁ କହିଲେ ଯେ ସେ ତାଙ୍କର ଝିଅ।
ମା, ବାପା।
ଆଉ ସେ କାନ୍ଦିବାକୁ ଲାଗିଲା। ବାପା ମା ନିଜ ଝିଅକୁ କୁଣ୍ଢେଇ ବହୁତ କାନ୍ଦିଲେ।
ଏବେ ଆମକୁ ଆପଣଙ୍କ ଝିଅର ଭଲ ଭାବେ ଅନ୍ତିମ ସଂସ୍କାର କରିବାକୁ ହେବ, ଯାହାଦ୍ୱାରା ତାକୁ ଶାନ୍ତି ମିଳିପାରିବ।
ଆଉ ତାପରେ ସମସ୍ତେ ବ୍ରାହ୍ମଣ ପାଖକୁ ଗଲେ ଆଉ ପିଶାଚୀର ଭଲ ଭାବରେ ଅନ୍ତିମ ସଂସ୍କାର କଲେ ଆଉ ଏମିତି ଭାବେ ପିଶାଚିନୀକୁ ମୁକ୍ତି ମିଳିଗଲା।